ଦୂର ହେବ କି ପଞ୍ଜିକା ଗୁଡ଼ିକରେ ତ୍ରୁଟି? ନିଜ ନିଜ ପଞ୍ଜିକାରେ ସଂଶୋଧନ ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କଲା ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। 2024-25 ପଞ୍ଜିକା ସଂଶୋଧନ ପାଇଁ ପାଣ୍ଡୁଲିପି ଦାଖଲ କରିବାର ଶେଷ ତାରିଖ ରହିଛି 20 ନଭେମ୍ବର 2023। ବିଭିନ୍ନ ପଞ୍ଜିକାରେ ବିଭିନ୍ନ ତଥ୍ୟକୁ ନେଇ ବିଗତ ବର୍ଷମାନଙ୍କରେ ବିବାଦ ମୁଣ୍ଡ ଟେକିଥିବା ବେଳେ ପଞ୍ଜିକାରେ ସାମ୍ୟ ଏବଂ ତାଳମେଳ ରକ୍ଷା କରିବା ପାଇଁ ପଞ୍ଜିକା ପ୍ରକାଶକମାନଙ୍କୁ ଆହ୍ୱାନ ଦିଆଯାଇଛି।
ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତିଥି। ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଦକ୍ଷେପ। ନିଜ ନିଜ ପଞ୍ଜିକାରେ ଥିବା ତ୍ରୁଟିକୁ ସଂଶୋଧନ ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ପଞ୍ଜିକା ପ୍ରକାଶକମାନେ ନିଜ ନିଜର ପଞ୍ଜିକା ସଂଶୋଧନ ପାଇଁ ଏଣିକି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆବେଦନ କରିପାରିବେ। ଆସନ୍ତା ନଭେମ୍ବର 20 ହେଉଛି ପାଣ୍ଡୁଲିପି ଦାଖଲର ଶେଷ ତାରିଖ। ସନାତନ ପରମ୍ପରାରେ ପଞ୍ଜିକା ଗଣନାର ରହିଛି ମହତ୍ତ୍ୱ। ଏହି ପଞ୍ଜିକା ଗଣନାରେ ପ୍ରତ୍ୟେକ ଶୁଭ ଅଶୁଭ କାମ ଏବଂ ଦେବନୀତି ସମ୍ପନ୍ନ ହୋଇଥାଏ। ଓଡ଼ିଶାରେ ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପୂଜା ଏବଂ ପଣା ସଂକ୍ରାନ୍ତିଠାରୁ ପାଞ୍ଜି ପ୍ରଚଳନ ହୋଇଥାଏ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଗତି କରିବା ସହିତ ଆରମ୍ଭ ହୋଇଥାଏ ଶକାବ୍ଦ। ଓଡ଼ିଶାରେ ପ୍ରଚଳିତ ପାଞ୍ଜି ଜଗନ୍ନାଥ ସଂସ୍କୃତି ଏବଂ ନୀତି ଅନୁସାରେ ପ୍ରସ୍ତୁତ ହେଉଥିଲେ ହେଁ ବିଗତ କିଛି ବର୍ଷରେ ଜଗନ୍ନାଥ ନୀତିରେ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟ ରହିବା ଦେଖାଦେଇଛି। ପାଞ୍ଜି ପ୍ରସ୍ତୁତି ପରେ ଜଗନ୍ନାଥ ମନ୍ଦିରରୁ ସ୍ୱୀକୃତି ମଧ୍ୟ ଦିଆଯାଇଥାଏ। ଚଳିତ ବର୍ଷ ପଞ୍ଜିକା ପ୍ରକାଶକମାନଙ୍କୁ 2024-25 ବର୍ଷ ନିମନ୍ତେ ନିଜ ନିଜର ପଞ୍ଜିକା ସଂଶୋଧନ ପାଇଁ ଆବେଦନ କରିବା ପାଇଁ ଆହ୍ୱାନ କରାଯାଇଛି। ନିଜ ପାଞ୍ଜିକାର 12 ମାସର ସମ୍ପୂର୍ଣ୍ଣ ପାଣ୍ଡୁଲିପିକୁ 20 ନଭେମ୍ବର 2023 ମଧ୍ୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟାଳୟରେ ସଂଶୋଧନ ପାଇଁ ଦାଖଲ କରିବାକୁ ବିଜ୍ଞପ୍ତିରେ କୁହାଯାଇଛି। ଯାହାଫଳରେ ପଣ୍ଡିତ ସଭାର ସଂଶୋଧନ ପରେ ପଞ୍ଜିକାଗୁଡ଼ିକରେ ତିଥି ଗଣନାରେ ସାମ୍ୟ ରହିପାରିବ। ଅନ୍ୟାନ୍ୟ ଆବଶ୍ୟକୀୟ ତଥ୍ୟ ଜାଣିବା ପାଇଁ ପଣ୍ଡିତ ସଭା ପକ୍ଷରୁ 8144307791ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
2024 ମସିହାର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ମଧ୍ୟ ଦୁଇ ମତ ରହିଛି, ଯେଉଁଥିରେ ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତି ପଞ୍ଜିକା ଯେଉଁ 14/4କୁ ଦେଇଛି, ଅନ୍ୟ ପଞ୍ଜିକା ମାନେ ତାହା 13/4କୁ ଦେଇଛନ୍ତି। ଯେଉଁ ପର୍ବପର୍ବାଣୀ ନିର୍ଣ୍ଣୟ କରୁଛନ୍ତି ତାହା କେଉଁ ଶାସ୍ତ୍ର ଆଧାରିତ, ତାହାକୁ ପାଞ୍ଜିରେ ସନ୍ନିବେଶିତ କରନ୍ତୁ ଏବଂ ଯଦି କିଛି ଭୁଲ ବା ତ୍ରୁଟି ବାହାରେ ସେଥିପାଇଁ ପଣ୍ଡିତ ସଭା ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁ ବୋଲି ଅଙ୍ଗୀକାରବଦ୍ଧ ହେଉ।
ପାଞ୍ଜି ଗଣନାକାରମାନଙ୍କର ସାଧନା, ତତ୍ତ୍ୱ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଦକ୍ଷତାର ଫରକ ଦେଖାଇଥାଏ। ଫଳରେ ଗଣନାରେ ମଧ୍ୟ ଭିନ୍ନତା ଦେଖାଯାଏ। ଅନ୍ୟପଟେ ଗଣନା ପାଇଁ ସିଦ୍ଧାନ୍ତ ଦର୍ପଣ ସୂତ୍ର ଏବଂ ଭାସ୍ୱତୀ ସୂତ୍ର ଭଳି ଦୁଇଟି ସୂତ୍ରକୁ ଆପଣା ଯାଉଥିବାରୁ ପାଞ୍ଜିରେ ଗଣନାଗତ ପାର୍ଥକ୍ୟ ଦେଖାଯାଇଥାଏ। ଏ ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଏବଂ କୃଷ୍ଣ ଜନ୍ମାଷ୍ଟମୀ ଭଳି ଗୁରୁତ୍ୱପୂର୍ଣ୍ଣ ତିଥିଗୁଡ଼ିକରେ ବିଭିନ୍ନ ପାଞ୍ଜିକାରେ ଭିନ୍ନ ତଥ୍ୟ ଦେଖାଯାଇଥିଲା। ଏପରିକି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା କୃତ ଦୁଇଟି ପାଞ୍ଜିକାରେ ଭିନ୍ନ ତଥ୍ୟ ଦେଖିବା ପାଇଁ ମିଳିଥିଲା। ତେଣୁ କେଉଁ ଦିନ ପର୍ବ ପାଳନ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଲୋକେ। ଉଭୟ ଦିନରେ ପର୍ବ ପାଳନ ହେବାର ଦେଖିବା ପାଇଁ ମିଳିଥିଲା। ପର୍ବ ପାଳନ ପାଇଁ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ରହିଲେ ତାହା ସାଧାରଣ ଜୀବନ ଉପରେ ବଡ଼ ପ୍ରଭାବ ପକାଇଥାଏ। ତେଣୁ ସମସ୍ତ ପଞ୍ଜିକା ପ୍ରକାଶକମାନେ ଏସବୁକୁ ଧ୍ୟାନରେ ରଖିବା ଦରକାର। ସେହିଭଳି ଏକ ତଥ୍ୟ ଏବଂ ଗଣନାରେ ତାଳମେଳକୁ ରଖିବା ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ମଧ୍ୟ ଦକ୍ଷ ପାଞ୍ଜିକାରମାନଙ୍କୁ ନିର୍ଭୁଲ ସଠିକ୍ ପାଞ୍ଜି ତିଆରି କରିବାର ଆବଶ୍ୟକତା ରହିଛି।
ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଗଣକ ଏ ସମସ୍ତଙ୍କୁ ନେଇ ପାଞ୍ଜିଟି ଗୋଟିଏ ନିର୍ଭୁଲ ଭାବରେ କିଭଳି ବାହାରିବ, ଆବଶ୍ୟକ ପଡ଼ିଲେ ଜଗନ୍ନାଥ ମନ୍ଦିର ତରଫରୁ ପାଞ୍ଜିଟା ବାହାରୁ, ସେଇଟା ମଧ୍ୟ ଆହୁରି ଭଲ ହେବ ଏବଂ ତାହା ହେଉଛି ସାରା ଓଡ଼ିଶାରେ ଗ୍ରାହ୍ୟ ହେବା ସହିତ ସର୍ବ ଭାରତବର୍ଷରେ ସେ ପାଞ୍ଜିର ମଧ୍ୟ ମାନ୍ୟତା ରହିବ।
ଚଳିତ ବର୍ଷ ଉଭୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଓ ପଞ୍ଜିକା ପ୍ରକାଶକମାନେ ମିଶି ଗଣନା ସଂଶୋଧନ ଏବଂ ତାଳମେଳ ରକ୍ଷା କରିବା ସହିତ 2024-25ରେ ଲୋକେ ଯେମିତି ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱରେ ନ ପଡ଼ନ୍ତି ସେ ଦିଗରେ କାର୍ଯ୍ୟ କରିବେ ବୋଲି ଆଶା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।